କଳା ଓ ସଂସ୍କୃତିର ସହର ପୁରୀ। ଏଠାରେ କାଳିଆର ଲୀଳା ଚାଲେ। ଚଳିତ ବର୍ଷ କାଳିଆର ଲୀଳାଖେଳା ଚାଲିଛି, ମାତ୍ର କରୋନା କଟକଣା ମଧ୍ୟରେ। ଭକ୍ତଗଣ ଚଳିତ ବର୍ଷ ରଥଯାତ୍ରା ଘରେ ବସି ଟିଭି ଓ ମୋବାଇଲ ମାଧ୍ୟମରେ ଦର୍ଶନ କରୁଛନ୍ତି। ମାତ୍ର ପ୍ରଭୁଙ୍କ ପ୍ରତି ସମର୍ପଣ ଭାବ ଓ ଭକ୍ତି କମିନାହିଁ ଶ୍ରୀକ୍ଷେତ୍ରବାସୀଙ୍କର। ସେହିପରି ଜଣେ ଅନନ୍ୟ ଓ କୁନି ଭକ୍ତ ହେଲେ ଦିବ୍ୟାଂଶୁ। ଦିବ୍ୟାଂଶୁ ପୂଜାପଣ୍ଡା। ମାଉସୀମା ଲେନ୍ର ଦିବ୍ୟାଂଶୁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ନ୍ତି। ମାତ୍ର ପିଲାବେଳୁ ଚିତ୍ର ଓ ଘର ସଜା ତଥା ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଆକର୍ଷଣ ରହିଛି। ନିଜ ପୁଅର ଏହି ଭାବନାକୁ ବୁଝି ତାଙ୍କ ବାପା ଓ ମାମୁଁ ତାଙ୍କୁ ଏହି ଦିଗରେ ପ୍ରେରଣା ଦେଇଥିଲେ ଓ ସେହି ପ୍ରେରଣାକୁ ଆଧାର କରି ଦିବ୍ୟାଂଶୁ ତାଙ୍କ କୁନି ହାତରେ ପ୍ରସ୍ତୁତ କରିଥିଲେ ମହାପ୍ରଭୁଙ୍କ କୁନି ରଥ।
ଆଜି ମୁଁ ଗୋଟେ ମହାପ୍ରଭୁଙ୍କ ସୁନ୍ଦର ରଥଟେ ତିଆରି କରିଛି। ମୁଁ ଆ ଦେହରେ କାର୍ଟୁନ୍, ସୋଲ, ପେପର, ଆଇସ୍କ୍ରିମ୍ ଷ୍ଟିକ୍ ବ୍ୟବହାର କରି ମହାପ୍ରଭୁଙ୍କ ଗୋଟେ ସୁନ୍ଦର ରଥ ତିଆରି କରିଛି। 26 ଦିନ ମୋତେ ଲାଗିଥିଲା, କାରଣ ଲକଡାଉନ୍, ସଟଡାଉନ୍ ଆଉ ମୋ ପାଠପଢ଼ା ଲାଗି ଟିକେ ସମୟ ଛାଡ଼ିକି ମୁଁ ଆକୁ ଟିକେ ରଥ ତିଆରି କରେ। ମୁଁ ମୋ ସାଙ୍ଗମାନେ ଟିକେ ନା ସହଯୋଗ କରିଛନ୍ତି। ମୁଁ ସୋସିଆଲ ମିଡ଼ିଆରେ ଦେଖିଥିଲି କିଏ ସମସ୍ତେ ଗୋଟେ ଗୋଟେ, ସମସ୍ତେ ପିଲାମାନେ ଗୋଟେ ଗୋଟେ, କିଏ ଗୋଟେ ଆଇସ୍କ୍ରିମ୍ ଷ୍ଟିକ୍ କରୁଛି, କିଏ ଗୋଟେ ଦିଆସିଲି କାଠିରେ କରୁଥିଲେ। ତାହେଲେ ମୁଁ ତେଣୁ ଗୋଟେ ଭାବିଲି ଯେ ମୁଁ ବି ଗୋଟେ ଅଲଗା ପ୍ରକାର ଗୋଟେ ରଥ ତିଆରି କରିବି। ମୁଁ ଗୋଟେ ଜଗନ୍ନାଥଙ୍କ ରଥ ତିଆରି କରିଛି, କିନ୍ତୁ ମୁଁ ଆ ଦେହରେ ତିନି ଠାକୁରଙ୍କୁ ବସେଇଛି, କାହିଁକିନା ମୁଁ ଆଉ ଦୁଇଟା ରଥ ତିଆରି କରିପାରିଲିନି।
ଆଶା ଥିଲା ଏହି ରଥଟିକୁ ବଡ଼ଦାଣ୍ଡରେ ଟାଣିବେ, ମାତ୍ର ଚଳିତ ବର୍ଷର କଟକଣା ଏହି ଆଶାକୁ ମଳିନ କରିଦେଲା। କିନ୍ତୁ ଏଥିରେ ନିରାଶ ନ ହୋଇ ଦିବ୍ୟାଂଶୁ ତାଙ୍କ ହାତ ତିଆରି ରଥକୁ ଦେଖି ଉତ୍ସାହିତ ହୋଇଥିବା ତାଙ୍କ ବାପା ପ୍ରକାଶ କରିଛନ୍ତି।
ସେ ପିଲାବେଳୁ ଆଜ୍ଞା ବହୁତ ଏଇ ଡେକୋରେସନ୍ କାମ କରିବାକୁ ବହୁତ ଭଲ ପାଏ। ଜଗନ୍ନାଥ ଯଦି ମୂର୍ତ୍ତି କୌଣସି ଫଙ୍କସନ୍ରେ କାମ ହୁଏ, ସେ ମୂର୍ତ୍ତିଟା ଆଣିକି ସେ ନିଜେ ଡେକୋରେସନ୍ କରେ। ପିଲାବେଳୁ ଏମିତି ସେ ସବୁବେଳେ ଏମିତି ଗଣେଶଙ୍କ ମୂର୍ତ୍ତି ହେରିକା ବି କରେ। ଦୁର୍ଗାଙ୍କ ଫଟୋ ଆଣିଲେ ତାକୁ ଡେକୋରେଟ୍ କରିବାକୁ ତାକୁ ବହୁତ ଭଲ ଲାଗେ। ନିଜେ କିଛି କ୍ରିଏଟିଭ୍ କରିବା ପାଇଁ ଭଲ। ପିଲା ବୟସରେ ସେ ଗୋଟେ ଲୋକଙ୍କୁ ଲାଗି ଗୋଟେ କହିଥାଏ, ମାନେ ସାଙ୍ଗସାଥି ମାନେ ଲାଗି କହିଥିଲେ ଗୋଟେ ରଥଟେ ତିଆରି କରିବା ପାଇଁ। କାଠ ରଥଟେ ସେ କରି ରଖିଛି ସବୁଦିନ ପାଇଁ। ଏଥରକ ନିଜେ ତାଙ୍କ ମାମୁଁ ପ୍ରୋତ୍ସାହନ ଦେଲେ ଯେ ସବୁଥର କରୁଛି, ଏଥର ଗୋଟେ କାର୍ଟୁନ୍ ନୂଆ କରି କର। ସେ ଲକଡାଉନ୍ ସମୟରେ ତ ଦେଖିକି କରିଛି। ଆଉ ଏ କଳା ପ୍ରତି ତା'ର ବହୁତ ଆଗ୍ରହ ଅଛି। ଆଗକୁ ବି ଆମେ ତାକୁ ଆଉ ପ୍ରୋତ୍ସାହନ ଦେବୁ। ସେ ଯଦି ସେଇ କଳା ପ୍ରତି ଆଉ ଆଗକୁ ଯାଇ ଆଉ କିଛି କିଛି କରିବାକୁ ଚାହିଁବ, ତାକୁ ବି ମଧ୍ୟ କରିବା ପାଇଁ ଆମେ ସୁବିଧା ସୁଯୋଗ ସବୁ ପ୍ରକାର ଦେବୁ।
ଯଦି ଚଳିତ ବର୍ଷ କୋଭିଡ କଟକଣା ତଥା 144 ଧାରା ଲାଗୁ ହୋଇନଥାନ୍ତା, ତେବେ ପ୍ରତିବର୍ଷ ପରି ବଡ଼ଦାଣ୍ଡରେ ଗଡ଼ିଥାନ୍ତା ଅନେକ ଛୋଟ ରଥ ଓ ତା ସହିତ ମଧ୍ୟ ଦିବ୍ୟାଂଶୁଙ୍କ ରଥ। ମାତ୍ର ଏହି କଳା ଦେଖିଲେ ଲାଗୁଛି ଯେଭଳି କଳାର କୌଣସି ବୟସ ନଥାଏ, ଏହା ତ ଈଶ୍ୱରଙ୍କ ପ୍ରଦତ୍ତ। ଆମ ତୀର୍ଥକ୍ଷେତ୍ର ଚ୍ୟାନେଲ ପକ୍ଷରୁ ଦିବ୍ୟାଂଶୁଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଅନେକ ଶୁଭକାମନା ଓ ପ୍ରାର୍ଥନା କରୁ କି ଦିବ୍ୟାଂଶୁଙ୍କ ଏହି କଳା ଭବିଷ୍ୟତରେ ପ୍ରସ୍ଫୁଟିତ ହେଉ। ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟନାରାୟଣ ପଟ୍ଟନାୟକଙ୍କ ସହ ପ୍ରୀତମରଞ୍ଜନ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।